ମାନେ ମୁଁ ତାକୁ ସେଲିବ୍ରେଟ୍ କରିପାରିଲିନି ଠିକ୍ସେ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଏବେ ରାତିର 3:30 ହେଇଛି। ଟାଇମ୍ କେମିତି ଦେଖେଇବି ଆପଣଙ୍କୁ, ସେପଟ ଗଲେ ଦେଖେଇବି। କାଲି ମଝିଆ ମା ଆରପାରିକି ଚାଲିଗଲେ, ତ ତାଙ୍କୁ ଦେଖିବା ପାଇଁ ଆସିଥିଲି ହେରି। ପ୍ରଥମ ରଜଟା ଥିଲା, ପିଲାମାନଙ୍କୁ ସମସ୍ତଙ୍କୁ ଛାଡ଼ିକି ଆସିଥିଲି। ଏବେ ମୁଁ ସକାଳୁ ସକାଳୁ ରେଡ଼ି ହେଲିଣି। ମୋତେ ଟିକେ କିଏ ନେଇକି ବସ୍ରେ ବସେଇଦେଲେ ମୁଁ ପୁଣି ଭୁବନେଶ୍ୱର ପଳେଇବି। ତ ଚାଲନ୍ତୁ ଯିବା। ମୁଁ ରେଡ଼ି ହେଇସାରିଲିଣି ଗାଧେଇକି। କାଲି ଯେଉଁ ଲୁଗା ପିନ୍ଧିକି ଆସିଥିଲି ତାକୁ ରଖିଦେଇଛି, ଡ୍ରେସ୍ ପିନ୍ଧି ପକେଇଛି। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଏବେ ଓଡ଼ଗାଁରେ ପହଞ୍ଚି ଯାଇଛୁ। ଯେଉଁ ଗାଡ଼ି ଆସିବ 4ଟା 10-15ରେ ଆସିବ, ସେଥିରେ ମୁଁ ଯିବି। ତ ଏଠି ମୋ ବଡ଼ ବାପାଙ୍କ ପୁଅ ଭାଇ ଆସିଛନ୍ତି, ତ ସେ ମୋତେ ଆଣିଛନ୍ତି, ଟିକେ ଗାଡ଼ିରେ ବସେଇ ଦେଇକି ଯିବେ। ଗାଡ଼ି ତ ଏବେ ଯାଏ ଆସିନି, ତ ଆମେ ଏଠି ବସ୍ ଷ୍ଟାଣ୍ଡରେ ୱେଟ୍ କରିଛୁ। ଯା ରେ ଭାଇ, ଯା। କାଲି ମଝିଆ ମାଙ୍କ ଅନ୍ତିମ ସଂସ୍କାର ପରେ ସବୁ ଘରେ ଆସିକି ସମସ୍ତେ ସନ୍ଧ୍ୟାବେଳେ ଲିଆପଣା ଖାଇଲେ। ତ ଗାଧେଇ ପାଧେଇ ସବୁ ଆସିଲା ବେଳକୁ ସନ୍ଧ୍ୟା ହେଲାଣି, ତ କାଲି ଆଉ ଆସି ହେଲାନି। ତ 4ଟା ରାତିରୁ ମୁଁ ବସ୍ରେ ବସିଛି, ସକାଳ ଏବେ 6ଟା ହେଲାଣି। ବ୍ରେକଫାଷ୍ଟ କରିବା ପାଇଁ ବସ୍ ଏଠି ରହିଛି। ବସ୍ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଓହ୍ଲାଇଦେଲା, ତାପରେ ମୋ ବସ୍ ଲାଗିଥିଲା, ସେଥିରେ ମୁଁ ଏବେ ଶାସ୍ତ୍ରୀ ନଗର ଆସିକି ପହଞ୍ଚିଗଲିଣି। ତ ଚାଲନ୍ତୁ ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି।
ଫାଇନାଲି 8ଟା 18, ଗମଘଣ୍ଟା ଗଢ଼ି ଯାଇଛି। ଆମେ ଆସିକି ଘରେ ପହଞ୍ଚି 4ଟାରୁ।
ପିଲାମାନେ ବ୍ରେକଫାଷ୍ଟ କରିନଥିଲେ, ହଜବେଣ୍ଡ ବି ରେଷ୍ଟ କରୁଥିଲେ। ତ ମୁଁ ସିଧା ଆସିକି ଘର କାମରେ ଲାଗିଗଲି। ସେଦିନର ଆଉ କିଛି ଭିଡ଼ିଓ ବନେଇନି। ଏ ଭିଡ଼ିଓ ହେଉଛି ବସୁମତୀ ସ୍ନାନ ଦିନର ଭିଡ଼ିଓ। ତ ଦେଖିବା ଚାଲନ୍ତୁ। ପିଲାମାନେ ଦେଖନ୍ତୁ, କ୍ରିଷ୍ଣା ପାଇଁ ଗୋଟେ ମୁଁ ଲୁଗାର ଝୁଲା ବନେଇ ଦେଇଥିଲି, ସିଏ ଝୁଲା ଝୁଲିବ ବୋଲି କହୁଥିଲା। ତ ଏଠି କିଛି ସୁବିଧା ନାହିଁ ଝୁଲା ଲଗାଇବା ପାଇଁ, ସେଇଥିପାଇଁ ଗୋଟେ ଲୁଗାରେ ଏଠି ବେଡ଼୍ କାନ୍ଥରେ ବାନ୍ଧି ଦେଇଛି। ତ ଏଠି ସିଏ ଝୁଲୁଛି। ଓମ୍ ଆସିଛି ଆଉ ତିନି ଜଣ ଯାକ ଏଠି ଖେଳୁଛନ୍ତି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଜୁନ୍ 17 ତାରିଖ ଆଉ ବସୁମତୀ ସ୍ନାନ। ଏଇ ବର୍ଷର ଯେଉଁ ରଜଟା ମୋ ପାଇଁ ଭଲ ନଥିଲା, ମାନେ ମୁଁ ତାକୁ ସେଲିବ୍ରେଟ୍ କରିପାରିଲିନି ଠିକ୍ସେ। ପ୍ରଥମ ଦିନ ତ ପ୍ରଥମ ରଜ ଦିନ ଏମିତି ଗୋଟେ ଅଘଟଣ ଘଟିଗଲା। ମୋ ମାଆମାନଙ୍କ ଭିତରୁ ମୋର ଚାରିଜଣ ମା ଥିଲେ, ବଡ଼ ମା, ମଝିଆ ମା, ତାପରେ ସାନ ମା ଆଉ ମୋ ବୋଉ ଥିଲେ। ଚାରିଜଣ ମା ଭିତରୁ ମୋର ଗୋଟେ ମା ଚାଲିଗଲେ, ମଝିଆ ମା ଚାଲିଗଲେ। ସେ ଦିନଟା ତ ସେମିତି କଟିଲା। ତାପର ଦିନ ବି ସେତେ ଭଲ ନଥିଲା। ସଂକ୍ରାନ୍ତି ଦିନ ମୁଁ ଘରୁ ଗାଁରୁ ଆସିଲି ଏଠିକି। ତୃତୀୟ ରଜ ସେଇଟା ବି ହଜବ୍ୟାଣ୍ଡଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି ରହିଗଲା, ତ ଆମେ ଆଉ ସେଲିବ୍ରେଟ୍ କରିପାରିଲୁନି ରଜ। ଆଜି ଶେଷ ବସୁମତୀ ସ୍ନାନ। ଆଜି ବି ସେମିତି କିଛି ନାହିଁ, ମନ ବି ଭଲ ଲାଗୁନି ଆଉ ଗରମ ଖରା ପ୍ରବଳ। ତାପରେ ହଜବ୍ୟାଣ୍ଡଙ୍କର ବି ଆଜି ଡ୍ୟୁଟି ବି ଅଛି, ଜେନେରାଲ ଡ୍ୟୁଟି ଅଛି। ତ ଏମିତି ହେଇକି ତାଙ୍କୁ ବି ଟାଇମ୍ ମିଳୁନି। ତ ଆମେ ରଜ ଏ ବର୍ଷ ଭଲରେ ସେଲିବ୍ରେଟ୍ କରିପାରିଲୁନି। ତ ଆଜି ଲାଷ୍ଟ ଦିନ, ମୁଁ ସକାଳୁ ସକାଳୁ ଘର ଝାଡ଼ୁ ପୋଛା ସବୁ କଲି। ବସୁମତୀ ସ୍ନାନ ତ ଯେମିତି ସବୁ ସଜାସଜି କରାହେଇଥିଲା, ଚାରିଆଡ଼େ ଝୋଟି ଦେଇକି ଶିଳରେ ପନିକି ଘୋରଣା ପେଷଣା ଯାହା ଯେମିତି କରାହୁଏ। ଆମର ତ ଘୋରଣା ପେଷଣା ଏଠି ନାହିଁ, ଶିଳରେ ଦେଇଥିଲି ପନିକିରେ। ତ ତାକୁ ପରିଷ୍କାର କରିକି ଧୁଆଧୁଇ କଲି। ଘର ସାରା ଯାହା ଝୋଟି ଦେଇଥିଲି ତାକୁ ଧୋଇଲି। ଠାକୁର ପୂଜା 3 ଦିନ ହେଲା ହଜବ୍ୟାଣ୍ଡ କରିଥିଲେ, ଆଜି ମୁଁ ଠାକୁର ପୂଜା ବି କଲି। ବସୁମତୀଙ୍କ ସ୍ନାନ ତ ହେଇଥିଲା, ତ ଏମିତି ହେଇଥିଲା। ଆଉ ହଜବ୍ୟାଣ୍ଡ ଗଲେଣି ହେରି ଡ୍ୟୁଟି। ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିକି ଏବେ ଟାଇମ୍ ହେବ 1, ତ ଆମେ କରିବୁ ଲଞ୍ଚ।
ଏଇଠି ଦେଖନ୍ତୁ, ଶିଳ ପନିକିରେ ଯେଉଁ ଝୋଟି ଦେଇଥିଲି ତାକୁ ସଫା କଲି। ଦୁଆର ବନ୍ଧରେ ଯେଉଁ ଝୋଟି ଦିଆହେଇଥିଲା ତାକୁ ପରିଷ୍କାର କରିକି ଠାକୁର ପୂଜା କଲି। ଗରମ ପ୍ରବଳ ହେଉଥିଲା, ତ ମୁଁ ଟିକେ ପଖାଳ ଭାତ କରିଦେଇଛି। ହଜବ୍ୟାଣ୍ଡଙ୍କର ତ ଜେନେରାଲ ସିଫ୍ଟ ଡ୍ୟୁଟି ଅଛି, 9ଟାରୁ 5ଟା ଯାଏଁକେ ସେ ସେଇଠି ରହିବେ, ଲଞ୍ଚ ବି ସେଇଠି ଏକା କରିବେ। ତ ସେଇଥିପାଇଁ ଆମମାନଙ୍କ ପାଇଁ ଖାଲି ଭାତ ଟିକେ କରିଦେଇଛି, ଆଳୁ ଟିକେ ଭର୍ତ୍ତା କରିଦେଇଛି, ତା ସାଙ୍ଗରେ ଟମାଟୋ ଭାଜି ଦେଇଛି ଆଉ ବାଇଗଣ। ତ ଚାଲନ୍ତୁ ସମସ୍ତେ ମିଶିକି ଲଞ୍ଚ କରିବା।
ତ ସାଙ୍ଗମାନେ, ଏଇଟା ହେଉଛି ସନ୍ଧ୍ୟା ସମୟ, ଟାଇମ୍ ଆସିକି 8ଟା ହେବ।
ତ ବାବୁ ନେଇକି ଆସିଛନ୍ତି ମନ୍ଥଲି ରାସନ, ମୁଁ ଯାଉଛି ତାକୁ ସବୁ ରଖାରଖି କରିବି। ହଜବ୍ୟାଣ୍ଡ ଡ୍ୟୁଟିରୁ ଆସିକି ନେଇକି ଆସିଛନ୍ତି ମାସିକିଆ ରାସନ। ଚାଉଳ ଆଉ ଅଟା ଆଗରୁ ଅଣା ହେଇଯାଇଥିଲା, ବାକି ସବୁ ଜିନିଷ ନେଇକି ଆସିଛନ୍ତି, ଏଠି ରଖିଛନ୍ତି। ତ ଏଗୁଡ଼ାକୁ ନେଇକି ତାକୁ ରଖିବି ସବୁ କିଚେନରେ ଡବାରେ ପୂରେଇକି। ଥାଉ, ଗୁଡ଼ଟା ଖୋଲ ନା ବାବା, ରଖେ ରଖେ, ତଳେ ରଖେ। ଗାଁରୁ ଯେଉଁ ଆମ୍ବ ଆଣିଥିଲି ତାର ଆଚାର କରିଥିଲି। ଏଇଟା ଆଗ ଥର କରିଥିଲୁ, ମାନେ ପ୍ରଥମ ଥର ଯେଉଁ ଭିଡ଼ିଓ କରିକି ଆଚାର କରିଥିଲି ସେଇଟା। ଆଚାରଟା ରେଡ଼ି ହେଇଯାଇଛି, ଗୋଟେ ଆଚାର ସରିଲାଣି, ଆଉ ଗୋଟେ ଅଛି। ପଛରେ ଆମ୍ବ ଆଣିଥିଲେ, ସେଇଟାରେ ବି ଏଠି ଆଚାର କରିଛି। ତ ଆଚାର ଦେଖନ୍ତୁ ରେଡ଼ି ହେଇଗଲାଣି, ତେଲ ସବୁ କେମିତି ଉପରକୁ ଆସିଛି ହେରି। ତ ଆଚାରକୁ ଏବେ ରଖିଦେବା କଣ୍ଟେନରରେ। ଆଚାର ଡବା ମୋର ପୁରା ଭରିଗଲା, ଆଚାର ପୁରା ଡେଲିସିୟସ୍ ଲାଗୁଛି। ଆମ୍ବରା ଟିକେ ପାଚିଲା ଭଳିଆ ହେଇଯାଇଥିଲା, ତ ନ୍ୟାଚୁରାଲ୍ ମିଠା ବି ଟିକେ ଟିକେ ଆସିଛି ହେରି। ବଢ଼ିଆ ହେଇଛି ଏଥର ଆଚାରଟା। ରାସନ ଥୁଆଥୁଇ କରିକି ମୁଁ ଆସିଲି ରୋଷେଇ କରିବା ପାଇଁ। ଆଜି ଡିନରରେ ହେଇଛି ଚକୁଳି ପିଠା, ତା ସାଙ୍ଗରେ ପନିର ତରକାରୀ। ତ ତରକାରୀ ବି ରେଡ଼ି ହେଇସାରିଲାଣି, ପିଠା ବି ହେଇଗଲାଣି। ତ ହଜବ୍ୟାଣ୍ଡକୁ ଖାଇବାକୁ ଦେବା, ଆସିଲେଣି ହେରି, ଚାଲନ୍ତୁ ଯିବା। ଆସ ଖାଇବା ଆସ କ୍ରିଷ୍ଣା, ଆସେ। କ୍ରିଷ୍ଣା ପାଇଁ ଆଉ ତା ବାବା ପାଇଁ ଖାଇବା ବଢ଼ା ଅଛି। ବୁବୁକୁ ଟିକେ ଭଲ ଲାଗୁନି ତ ସେ ଖାଇବନି କ'ଣ।